ଯେମିତି ଅକାର ଜଗନ୍ନାଥ, ଉକାର ଜଗନ୍ନାଥ, ନକାର ଜଗନ୍ନାଥ, ଓଁକାର ଜଗନ୍ନାଥ, ଏ ଗୋଲୋକ ଜଗନ୍ନାଥ, ଏ ଭୂଲୋକ ଜଗନ୍ନାଥ, ଏ ତ୍ରିଲୋକ ଜଗନ୍ନାଥ, ଏ ନିଶ୍ୱାସ ଜଗନ୍ନାଥ, ଏ ପ୍ରଶ୍ୱାସ ଜଗନ୍ନାଥ, ଏ ବିଶ୍ୱାସ ଜଗନ୍ନାଥ, ସେ ମନ୍ଦିର ଜଗନ୍ନାଥ, ସେ ମଶାଣି ଜଗନ୍ନାଥ, ସେ ଏନ୍ତୁଡ଼ି ଜଗନ୍ନାଥ, ଏ ଜଗତ ଜଗନ୍ନାଥ, ଜଗନ୍ନାଥମୟ ଏ ଜଗତ। କଂସର କାରାଗାର ଭିତରେ ମୋର ଜନ୍ମ। ଯେତେବେଳେ ସମସ୍ତେ ସୁପ୍ତ, ବାହାରେ ଅବାରିତ ବୃଷ୍ଟି, ଠିକ୍ ସେତିକି ବେଳେ ମୂର୍ଚ୍ଛିତା ମାତୃ ଗର୍ଭରୁ ମୁଁ ଭୂମିଷ୍ଠ ହେଲି। ସେତେବେଳେ ମୋର ପିତା ବାସୁଦେବ କେବଳ ଜାଗ୍ରତ ଥିଲେ। ସେହି ରାତ୍ରିର ନିର୍ଜନ ପ୍ରହରରୁ, କଂସର ନିଷ୍ଠୁର ହାତରୁ ମୋତେ ରକ୍ଷା କରିବା ପାଇଁ ମୋର ପିତା ବାସୁଦେବ ଅତ୍ୟନ୍ତ କଷ୍ଟ ସହ୍ୟ କରି ମୋତେ ଅବାରିତ ବୃଷ୍ଟି ମଧ୍ୟରେ ମଥୁରାରୁ ନେଇ ଗୋପପୁରରେ ପହଞ୍ଚିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଦଶମୀର ବାହୁଡ଼ା ଯାତ୍ରାରେ ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ପ୍ରଶ୍ନ ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଅନୁଭୂତି। ଖାଲି ଅନୁଭୂତି ମୋର ନୁହଁ, ଏ ସମଗ୍ର ବିଶ୍ୱ, ମାନେ ମଣିଷ ତ ଛାଡ଼, ଦେବତା ଗଣମାନେ ମଧ୍ୟ, ଏମିତିକି ବୃକ୍ଷ, ଲତା, ଝରଣା, ପାହାଡ଼, ସମସ୍ତେ ଜୀବଜନ୍ତୁ ସମସ୍ତଙ୍କର ସେ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଅନୁଭୂତି। ମହାପ୍ରଭୁ ନ ଚାହିଁଲେ ଗଛରୁ ପତ୍ରଟିଏ ବି ହଲିବନି। ମୋର ଅନୁଭୂତି, ମୁଁ ଯେତେଥର ବି ଶ୍ରୀମନ୍ଦିରକୁ ଯାଏ, ମୁଁ ଭାବେ ଯେ ଆଜି ଦର୍ଶନ ହେଇପାରିବନି, ବହୁତ ଭିଡ଼ ଅଛି। କିନ୍ତୁ ମନ୍ଦିରକୁ ଗଲା ପରେ କେତେ ସୁନ୍ଦର ଦର୍ଶନ ହୁଏ। ଭାବି ହୁଏ ଯେମିତି ପ୍ରଭୁ ହଁ ଅନେକ ବସିଛନ୍ତି, ଯେଉଁ ଭକ୍ତମାନେ ମୋର ଆସିବେ, ମୁଁ ସେମାନଙ୍କୁ ଦର୍ଶନ ଦେବି। କିନ୍ତୁ ତା ପୂର୍ବରୁ ବଡ଼ଦାଣ୍ଡରେ ଆମେ ଯେତେବେଳେ ଦେଖୁ ଗହଳି ଲାଗିଥାଏ, ଭାବି ହୁଏ ଯେ ଆଉ ଦର୍ଶନ କରିହେବନି। ବେଳେବେଳେ ମନ ଟିକେ କଷ୍ଟ ହେଇଯାଏ। ଏ ବ୍ୟସ୍ତବହୁଳ ଜୀବନ ଭିତରେ ରହିକି ସୁଟିଂରେ ବେଳେବେଳେ ବ୍ୟସ୍ତ ରହୁ, ରହିଲା ପରେ ଇଚ୍ଛା ହୁଏ ଯେ ନା, ଆଉ କ'ଣ କରିବା, ଭାରି ମନ କଷ୍ଟ ହେଉଛି, ଟିକେ ଯିବା ଜଗା ଦର୍ଶନ କରିବା। ଯାଇ ହୁଏନି। ଆରେ କାହିଁକି ଯାଇ ହୁଏନି? ନା ଡୋରି ଲାଗିନଥାଏ। ଡୋରି କେତେବେଳେ ଲାଗିବ? ସମର୍ପଣ ଭାବ ଆସିଲେ ହିଁ ଡୋରି ଲାଗିବ। ଆଚ୍ଛା, ସମର୍ପଣ ଭାବ କ'ଣ? ଆମର ଅନ୍ତରାତ୍ମାରୁ ଆମେ ଯେଉଁ ଭାବ ଠାକୁରଙ୍କ ପାଖରେ ସମର୍ପଣ କରିବା, ହେ ପ୍ରଭୁ, ମୁଁ ପ୍ରକୃତରେ ଆପଣଙ୍କୁ କେତେ ଭଲ ପାଏ, କାହିଁକି ନା ଆପଣଙ୍କର ଆକାର ବୋଲି କିଛି ନାହିଁ। ଯେମିତି ଅକାର ଜଗନ୍ନାଥ, ଉକାର ଜଗନ୍ନାଥ, ନକାର ଜଗନ୍ନାଥ, ଓଁକାର ଜଗନ୍ନାଥ, ଏ ଗୋଲୋକ ଜଗନ୍ନାଥ, ଏ ଭୂଲୋକ ଜଗନ୍ନାଥ, ଏ ତ୍ରିଲୋକ ଜଗନ୍ନାଥ, ଏ ନିଶ୍ୱାସ ଜଗନ୍ନାଥ, ଏ ପ୍ରଶ୍ୱାସ ଜଗନ୍ନାଥ, ଏ ବିଶ୍ୱାସ ଜଗନ୍ନାଥ, ସେ ମନ୍ଦିର ଜଗନ୍ନାଥ, ସେ ମଶାଣି ଜଗନ୍ନାଥ, ସେ ଏନ୍ତୁଡ଼ି ଜଗନ୍ନାଥ, ଏ ଜଗତ ଜଗନ୍ନାଥ, ଜଗନ୍ନାଥମୟ ଏ ଜଗତ। ତେଣୁ ହେ ପ୍ରଭୁ ଗୋଲୋକ ବିହାରୀ, ଅନାଦି ଭୂମା, ଅନନ୍ତ ଜ୍ଞାନମୟ ପରମେଶ୍ୱର, ପରମାନନ୍ଦ, ପରମାତ୍ମା, ପରମ ପୁରୁଷ, ନନ୍ଦକୁମାର, ଦେବକୀ ନନ୍ଦନ, ଯଶୋଦାସୁତ, ବସୁଦେବ ପୁତ, ଗିରିଧର, ମୁରଲୀଧର, ବେଣୁଧର, ବଂଶୀଧର, ପୀତାମ୍ବର, ପୀତବାସ, କେଶବ, ପାର୍ଥ ସାରଥୀ, ସଂସାର ସାରଥୀ, କାହ୍ନୁ, କହ୍ନେଇ, ରାମ, କୃଷ୍ଣ, ଶ୍ୟାମ, ଗୋବିନ୍ଦ, ଗୋପାଳ, ରାଧେ ରାଧେ, ରାଧେ କୃଷ୍ଣ, ରାଧେ ଶ୍ୟାମ, ରାଧେ ଗୋବିନ୍ଦ, ରାଧେ ଗୋପାଳ, ହରେ କୃଷ୍ଣ, ହରେ ରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ଆପଣଙ୍କର କଥା ମୁଁ ବା ଛାର ମଣିଷ କ'ଣ କହିବି? କେବଳ ନିର୍ମଳ ହୃଦୟରେ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ, ଯାହାକି ମୁଁ କଳ୍ପନାରେ ବି ମାନେ ଆପଣଙ୍କୁ ଭାବରେ ପ୍ରକାଶ କରିପାରିବିନି। କିନ୍ତୁ ମୁଁ ଯେତେବେଳେ ଡାକିଛି ପ୍ରଭୁ ଶୁଣିଛନ୍ତି। ଯେମିତି ଆପଣ କହିଲେ ଯେ କିଛି ବର୍ଷ ପୂର୍ବେ ଗୋଟେ ସିରିଏଲ୍ ହେଇଥିଲା, ଜଗନ୍ନାଥ ମହାପ୍ରଭୁଙ୍କର କଥାକୁ ନେଇକି ହେଇଥିଲା। ସେଇଥିରେ ମଧ୍ୟ ମୁଁ ମୂର୍ଖ ମହାପ୍ରଭୁଙ୍କ ଚରିତ୍ରରେ ଅବତୀର୍ଣ୍ଣ କରିଥିଲି। ସେ ସୌଭାଗ୍ୟ ମୋର ଥିଲା। ସେଠି ଏମିତି ମୋର ଟିକେ ଅସୁସ୍ଥ ହେଇଗଲି ସୁଟିଂ ସମୟରେ, ମୁଁ ଠିଆ ହେଇପାରିଲିନି। ସୁଟିଂ ବନ୍ଦ ହେଲା, କ'ଣ କରାଯିବ? ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ କ'ଣ ଭୁଲ କରିଛି କ୍ଷମା କରିଦିଅନ୍ତୁ, ମୁଁ ତ ଛାର ମଣିଷ, ମଣିଷ ମାତ୍ରକେ ଭୁଲ। ଆପଣ ବିଶ୍ୱାସ କରିବେନି, ମାନେ ତା ପରଦିନ ମୁଁ ସୁଟିଂକୁ ଯାଇଛି, ମୁଁ ଟ୍ରିଟମେଣ୍ଟ ହେଲି, କିନ୍ତୁ ଆସ୍ତେ ଆସ୍ତେ ମୁଁ ଲାଘବ ହେଲା ମୋ ଶରୀର, ମୋତେ ସୁସ୍ଥ ଅନୁଭବ ହେଲା। ପ୍ରଭୁଙ୍କ ସ୍ମରଣ କଲି, ହେ ପ୍ରଭୁ, ହେ ବଳିଆର ଭୁଜ, ହେ ଦୟାଳୁ ଠାକୁର, ପ୍ରକୃତରେ ଆପଣ ଏତେ ଦୟାଳୁ, ମୁଁ ସୁସ୍ଥ ହେଇଗଲି। ମୋତେ ଭାରି ଖୁସି ଲାଗିଲା, ଅତି ଆନନ୍ଦ ଲାଗିଲା। ମୁଁ ଭାବରେ ତାକୁ ପ୍ରକାଶ କରିପାରୁନି।
ଗୋଟେ ଛୋଟ ସଂଳାପ ଶ୍ରୀ ଜଗନ୍ନାଥ ସିରିଏଲରେ, ଧାରାବାହିକରେ ଆପଣମାନେ ଦେଖିଥିଲେ, ଯେଉଁଟାକି ଲୋକମାନଙ୍କୁ ଭଲ ଲାଗିଥିଲା ଯେ ଯଦୁବଂଶ ଧ୍ୱଂସ ହୋଇଯିବ, ବଡ଼ ଭାଇ ବଳରାମ ଅନନ୍ତ ନାଗ ହେଇକି ଚାଲିଯିବେ, ଶ୍ରୀକୃଷ୍ଣ ଭଗବାନ ଦେହ ତ୍ୟାଗ କରିବେ। ଆହା, କି କଷ୍ଟଦାୟକ କଥା! ପ୍ରକୃତରେ କ'ଣ ଶ୍ରୀକୃଷ୍ଣ ଭଗବାନ ଦେହ ତ୍ୟାଗ କରିବେ? ଦ୍ୱାପର ଶେଷ ହେଇଯିବ, କଳି ମାଡ଼ି ଆସିବ? ଏଟା ନ ଭାବି ପାରିଲେ ବି ଭାବିବାକୁ ହେବ। ଆଉ ଇଏ ହିଁ ସତ କଥା। ଦିନ ଆସିଲା, ଶ୍ରୀକୃଷ୍ଣ ଭଗବାନ ଶିଆଳି ଲତାକୁଞ୍ଜକୁ ଗଲେ, ସେଠି ଶେଷ ନିଶ୍ୱାସକୁ ତ୍ୟାଗ କରିବେ। ସେପଟେ ସଖା ଅର୍ଜୁନ ହସ୍ତିନାପୁରରୁ ଆସିବେ। ଠିକ୍ ତା ପୂର୍ବରୁ ଶିଆଳି ଲତାକୁଞ୍ଜରେ ଶେଷ ନିଶ୍ୱାସକୁ ଅପେକ୍ଷା କରି କରି ଶ୍ରୀକୃଷ୍ଣ ଭଗବାନ ଜାରାଶବରର ସ୍ତ୍ରୀକୁ କହୁଛନ୍ତି ଜନ୍ମ ବୃତ୍ତାନ୍ତ। କଂସର କାରାଗାର ଭିତରେ ମୋର ଜନ୍ମ। ଯେତେବେଳେ ସମସ୍ତେ ସୁପ୍ତ, ବାହାରେ ଅବାରିତ ବୃଷ୍ଟି, ଠିକ୍ ସେତିକି ବେଳେ ମୂର୍ଚ୍ଛିତା ମାତୃ ଗର୍ଭରୁ ମୁଁ ଭୂମିଷ୍ଠ ହେଲି। ସେତେବେଳେ ମୋର ପିତା ବାସୁଦେବ କେବଳ ଜାଗ୍ରତ ଥିଲେ। ସେହି ରାତ୍ରିର ନିର୍ଜନ ପ୍ରହରରୁ, କଂସର ନିଷ୍ଠୁର ହାତରୁ ମୋତେ ରକ୍ଷା କରିବା ପାଇଁ ମୋର ପିତା ବାସୁଦେବ ଅତ୍ୟନ୍ତ କଷ୍ଟ ସହ୍ୟ କରି ମୋତେ ଅବାରିତ ବୃଷ୍ଟି ମଧ୍ୟରେ ମଥୁରାରୁ ନେଇ ଗୋପପୁରରେ ପହଞ୍ଚିଲେ। ସେତେବେଳେ ବି ସବୁ ନିର୍ଜନ ଥିଲା, ନିସ୍ତବ୍ଧ। ଆଜି ମୋ ମୃତ୍ୟୁ ପାଇଁ ମୁଁ କାହିଁକି କୋଳାହଳ କରିବି? ମୁଁ କାହିଁକି କ୍ରନ୍ଦନ କରିବି? କାହାରି ଆଖି ଲୁହରେ ମୁଁ ଏପାରିରୁ ସେପାରିକୁ ଭାସି ଭାସି ଯିବାକୁ ଚାହେଁନି। କାହିଁକି ନା ସେଦିନ ମା ଗାନ୍ଧାରୀ ଅଭିଶାପ ଦେଇ କହିଥିଲେ ନା, କୃଷ୍ଣ, ଅନେକ ବାନ୍ଧବ ମଧ୍ୟେ ତମେ ରହିବ ଏକାକୀ, ଏକା। ଗୋପଦାଣ୍ଡର ଧୂଳି ଖେଳ ଠାରୁ ଆରମ୍ଭ କରି ଯମୁନା ନଈର କଦମ୍ବ ମୂଳ ପର୍ଯ୍ୟନ୍ତ ଏକା। ହେଲେ ସମସ୍ତେ ମୋତେ କହନ୍ତି କପଟି କୃଷ୍ଣ। କାହିଁକି ନା ଏ ବିଶ୍ୱ ପରିବର୍ତ୍ତନଶୀଳ। ସମୟର ସ୍ରୋତରେ ସବୁକିଛି ବିଲୀନ ହେଇଯିବା ଉଚିତ, ନୂତନ ବିଶ୍ୱ ସୃଷ୍ଟି ହେବା ଆବଶ୍ୟକ। ଯଦି ଏ ଯୁଗର ପରିବର୍ତ୍ତନ ନ ଘଟିବ, ତେବେ ଆଗାମୀ ଯୁଗର ପରିକଳ୍ପନା ଅସମ୍ଭବ ହେଇଯିବ। ସେଟା କ'ଣ ମୋର ଭୁଲ କି ଜାରାର ସ୍ତ୍ରୀ? ହେଲେ ତମେ କାହିଁକି କ୍ରନ୍ଦନ କରୁଛ? ତମ ସ୍ୱାମୀ ଜାରାଙ୍କର କିଛି ବି ଭୁଲ ନାହିଁ। କାହିଁକି ନା ଗୋଟିଏ ଯୁଗ ଥିଲା ତ୍ରେତୟା, ସେତେବେଳେ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଅବତାରରେ ଜନ୍ମଗ୍ରହଣ କରିଥିଲେ। ଆଉ ତମ ସ୍ୱାମୀ ଜାରା ବାଳିପୁତ୍ର ଅଙ୍ଗଦ ଥିଲେ। ମୁଁ ଯେତେବେଳେ ସୁଗ୍ରୀବଙ୍କ ସହିତ ମିତ୍ରତା କରି ବାଳିବଦ୍ଧ କରିଥିଲି ନା, ସେତେବେଳେ ତମ ସ୍ୱାମୀ ଅଙ୍ଗଦ ମୋତେ ପ୍ରଶ୍ନ କରିଥିଲେ, ପ୍ରଭୁ, ଯଦି ମାତା ସୀତାଙ୍କୁ ଲଙ୍କାଗଡ଼ରୁ ଉଦ୍ଧାର କରିବାର ଥିଲା, ତାହେଲେ ମୋ ପିତା ବାଳିଙ୍କୁ ଯଦି ଆପଣ କହିଥାନ୍ତେ ନା, ସେ ମାତା ସୀତାଙ୍କୁ ସସମ୍ମାନେ ଲଙ୍କାଗଡ଼ରୁ ଉଦ୍ଧାର କରି ନେଇ ଆସିଥାନ୍ତେ। ହେଲେ ବିନା ଦୋଷରେ ମୋ ପିତାଙ୍କୁ ହତ୍ୟା କଲେ କାହିଁକି? ମୁଁ କହିଥିଲି, ଅଙ୍ଗଦ, ବ୍ୟସ୍ତ ହୁଅନି, ଆଉ ଗୋଟେ ଯୁଗ ଆସିବ, ଯୋଉ ଯୁଗ ହବ କି ଦ୍ୱାପର। ସେତେବେଳେ ମୁଁ ଶ୍ରୀକୃଷ୍ଣ ଭଗବାନଙ୍କ ଅବତାରରେ ଜନ୍ମଗ୍ରହଣ କରିବି, ଆଉ ତମେ ହବ ଜାରା ଶବର, ଆଉ ତମର ହସ୍ତରେ ମୋର ମୃତ୍ୟୁ ସୁନିଶ୍ଚିତ। ସେଇଦିନ ଆସିଯାଇଛି ଜାରାର ସ୍ତ୍ରୀ, କେବଳ ଅପେକ୍ଷା ହସ୍ତିନାପୁରରୁ ମୋ ସଖା ଅର୍ଜୁନ କେତେବେଳେ ଆସିବେ, ଜାରା ଶବର କେତେବେଳେ ନେଇକି ଆସିବେ। ଏଇ ତ ମୋ ସଖା ଅର୍ଜୁନ ଆସିଗଲେ। ଆସ ସଖା, ଆସ, ଏ ଅନ୍ତିମ ସମୟରେ ଥରଟିଏ ଆଲିଙ୍ଗନ କର ସଖା, ନହେଲା ତ ନାହିଁ, ତମ ଗାଣ୍ଡିବ ଧନୁରେ ମୋ ଶରୀରକୁ ଟିକେ ସ୍ପର୍ଶ କରିଦିଅ ସଖା। କେବଳ ଏତିକି କହିବି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବବିହ୍ୱଳ ବି ହେବାକୁ ପଡ଼େ କହିଲା ବେଳେ।
ଆଜ୍ଞା, ସେ ହବାକୁ ହୁଏନି, ହେଇଯାଏ। ପ୍ରଭୁଙ୍କ କଥା ସ୍ମରଣ କଲେ ବେଳେବେଳେ ଏମିତି ହେଇଯାଏ। ଯାହା ହଉ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୁଶଳରେ ରଖନ୍ତୁ, ଆପଣମାନେ ବି ସମସ୍ତେ ଆନନ୍ଦରେ ରୁହନ୍ତୁ, ଏହା ହିଁ ମୋ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।